ନମସ୍କାର, ଜୟ ଶ୍ରୀରାମ ସାଙ୍ଗମାନେ। ତ ମୁଁ ମୋ ଗାଁକୁ ଯାଇଥିଲି ଗୋଟେ ଦିନ ଏନ୍ଜୟ କରିବା ପାଇଁ, କାହିଁକିନା ମୋର କଜିନ୍ ବ୍ରଦର ଆସିଥିଲେ, ତ ସେଥିପାଇଁ ମୁଁ ଯାଇଥିଲି। ତ ମୋ ଭାଇ ଆସିଥିଲେ ମୋତେ ନେବା ପାଇଁ, ଆମେ ଯାଇଥିଲୁ। ସେଠି ମୋ ଭାଇ ଆମମାନଙ୍କ ପାଇଁ ମାଛ ତରକାରୀ କରିଥିଲେ। ମାଛ ତରକାରୀଟା ବଢ଼ିଆ ହେଇଥିଲା। ତ ଖିଆପିଆ କରିସାରିଲା ପରେ ସନ୍ଧ୍ୟାବେଳକୁ ମୁଁ ଯାଇଥିଲି ଆମ ବାରିଆଡ଼େ ବୁଲିବା ପାଇଁ। ବାରିଆଡ଼େ ଦେଖନ୍ତୁ, କ୍ଷେତ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆରେ ସବୁ ଗଛ ଫଛ ଲାଗିଛି। ଆଉ ଏଇଟା ହେଉଛି ଆମ ଘର, ଯେଉଁଟାକି ହେଉଛି ବହୁତ ବଢ଼ିଆ ଘର ଆମର, ବହୁତ ସୁନ୍ଦର, ମାନେ ଭିତରୁ ବି ବାହାରୁ ବି ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଏ। ଆଉ ବାରିଆଡ଼େ ବହୁତ ବହୁତ ବଢ଼ିଆ ଲାଗିଲା ଯାଇକି। ତାପରେ ଏଇଟା ଆମ ଘର ଭିତରଟା। ଘର ଭିତରେ ଆମର ସମସ୍ତଙ୍କର ରୁମ୍ସ ଅଛି, ସମସ୍ତଙ୍କର ଘର ଅଛି ସେଠି। ତାପରେ ସନ୍ଧ୍ୟାବେଳକୁ ଯେମିତି 5ଟା, 4ଟା 5ଟା ହେଇଗଲା, ମୁଁ ବାହାରିଲି ମୋ ମାମୁଁ ଘରକୁ। ତ ଏଇଟା ଖରାବେଳ ମୁଁ ଆସିଥିଲି, ଖରାବେଳେ ଖିଆପିଆ କରିକି ଏଇଟା ସନ୍ଧ୍ୟାରେ ମୁଁ ବ୍ୟାକ୍ ଟୁ ମୋ ମାମୁଁ ଘରକୁ। ବାଟ ସାରା ମୁଁ ଦେଖିଲି ଏମିତି ଧାନ ପଡ଼ିଥିଲା, ସମସ୍ତଙ୍କର ଘର ବାହାରେ ଧାନ। ତ ସେମିତି ଅବଶ୍ୟ ଧାନ ଅମଳ ଟାଇମ୍, ତେଣୁ ସେଇଟା ହିଁ ରହିବ। ଆଉ 5ଟା ବାଜିଲା ବେଳକୁ ମୁଁ ରିଟର୍ନ ପଳେଇ ଆସିଲି। ଥଣ୍ଡା ଥଣ୍ଡା ପବନ, କିନ୍ତୁ ଭୁବନେଶ୍ୱର ସାଇଡ଼୍ ଏତେ ଥଣ୍ଡା ନାହିଁ। Thank you.